କୌଣସି ସରକାରୀ କୋଠା ଯଦି ନିର୍ମାଣ ହୁଏ, ତେବେ ସେହି କାର୍ଯ୍ୟକୁ ଏକ ନିର୍ଦ୍ଦିଷ୍ଟ ବିଭାଗ ଦ୍ୱାରା କରାଯାଇଥାଏ। ସେ ନିର୍ମାଣ କାର୍ଯ୍ୟରେ ଠିକାଦାରଙ୍କୁ ଟେଣ୍ଡର ଦେବା ସହ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟ ତଦାରଖ କରିଥାନ୍ତି। କିନ୍ତୁ ଏଭଳି ଏକ ସରକାରୀ କୋଠା ନିର୍ମାଣ ଚାଲିଛି, ଯାହାକୁ ଭୂତ ନିର୍ମାଣ କରୁଛି। ଉକ୍ତ କୋଠା ନିର୍ମାଣ କେଉଁ ବିଭାଗ ଦ୍ୱାରା, କେଉଁ ଯନ୍ତ୍ରୀ ତଦାରଖ କରୁଛନ୍ତି କି କେଉଁ ଠିକାଦାର କାମ ନେଇଛନ୍ତି, ଏପର୍ଯ୍ୟନ୍ତ କାହାରିଙ୍କୁ ଜଣାନାହିଁ। ଉକ୍ତ କାର୍ଯ୍ୟରେ ଶିଶୁ ଶ୍ରମିକ ମିସ୍ତ୍ରୀ କାମ କରୁଛନ୍ତି। ସେ କାମରେ ଅଟକଳ ମୂଲ୍ୟ କେତେ, ସେଠାକାର କୌଣସି ଫଳକ ଲଗାଯାଇ ନାହିଁ। ଜଣେ ଯୁବକ ସେହି କାମକୁ ତଦାରଖ କରୁଛନ୍ତି, କିନ୍ତୁ ସେ ମଧ୍ୟ ଜାଣିନାହାନ୍ତି ଯେ କରୁଛି କିଏ। ସେ କିଛି ଉତ୍ତର ଦେଇପାରୁନାହାନ୍ତି। ଯୁବକଙ୍କ କହିବା ଅନୁଯାୟୀ, ବୈପାରିଗୋଡ଼ାରେ ଆମ ଅଫିସର ରହୁଛନ୍ତି, ତାଙ୍କ ନାମ ହେଲା ନିବାସ ମହାନ୍ତି। ଏଭଳି ଏକ ଭୂତ ନିର୍ମାଣ କରୁଥିବା କୋଠା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ଭୀମାଗୁଡ଼ା ଗ୍ରାମର ପ୍ରାଣୀ ଚିକିତ୍ସାଳୟ ପରିସରରେ। ଉକ୍ତ କୋଠା ନିର୍ମାଣ ଅତି ନିମ୍ନମାନର ଦେଖିବାକୁ ମିଳିଛି। ଫାଉଣ୍ଡେସନ ନ ଖୋଳି ମାଟି ଉପରେ ଖାଲି ସିମେଣ୍ଟ ଢାଳି ଦିଆଯାଉଛି ଏବଂ ତା ଉପରେ ପିଲର ଉଠାଇ ଦିଆଯାଉଛି। ଉକ୍ତ କୋଠା କାମରେ ଛୋଟ ଛୋଟ ଝିଅମାନଙ୍କୁ ନିୟୋଜିତ କରିଥିବା ଦେଖିବାକୁ ମିଳୁଛି। ଏପଟେ ବ୍ଲକରୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶିଶୁ ଶ୍ରମିକ ପାଇଁ ଲମ୍ବା ଲମ୍ବା ଭାଷଣ। ନିବାସ ମହାନ୍ତିଙ୍କ କହିବା ଅନୁସାରେ, ଉକ୍ତ କୋଠା କାମ କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି, କିନ୍ତୁ କେଉଁ ବିଭାଗ କରୁଛି, କିଏ ଠିକାଦାର, ତାହା କିଛି ସ୍ପଷ୍ଟ କରୁନାହାନ୍ତି। ଏଥିରୁ ଜଣାପଡ଼ୁଛି, ଉକ୍ତ କାର୍ଯ୍ୟ ବିଷୟରେ କୌଣସି ପ୍ରତିକ୍ରିୟା ନେବାକୁ ହେଲେ କେନ୍ଦ୍ରର ଅଧିକାରୀଙ୍କ ପାଖକୁ ଯିବାକୁ ପଡ଼ିବ। ଏ ବିଷୟରେ ଝରିଗାଁ ବିଧାୟକ ନରସିଂହ ଭତ୍ରାଙ୍କୁ ଯୋଗାଯୋଗ କରିବାକୁ, କିନ୍ତୁ ସେ ମଧ୍ୟ ଫୋନ୍ ରିସିଭ୍ କରିନଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।